ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା, କହିବି କିଛି ଅନୁଭବର କଥା, କିଛି ଅନୁଭୂତିର କଥା। ପାଖେଇ ଆସିଲାଣି ସରସ୍ୱତୀ ପୂଜା। ଆଉ କିଛି ଦିନ ପରେ ବାଗ୍ଦେବୀ ଶ୍ୱେତବସ୍ତ୍ର ପରିଧାନ କରି ଧରାପୃଷ୍ଠକୁ ଓହ୍ଲେଇ ଆସିବେ ତାଙ୍କର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ଉତ୍ସବ ମୁଖର ହୋଇ ଉଠନ୍ତାଣି ଗାଁରୁ ସହର, ବିଦ୍ୟାଳୟରୁ ମହାବିଦ୍ୟାଳୟ। ପିଲାଟିଏ ମା ବାପାଙ୍କ ପାଖରେ ଅଳି କରନ୍ତାଣି ନୂଆ ପୋଷାକଟିଏ ପାଇଁ, ଆଉ ଆଗୁଆ ଛାତ୍ରମାନେ ଲାଗି ପଡ଼ନ୍ତଣି ସ୍କୁଲରେ କେମିତି ପୂଜାର ଆୟୋଜନ ହେବ ଆଉ ଆୟୋଜନ ହେବ ଭୋଜି ଭାତର। କିନ୍ତୁ ଗଲା ବର୍ଷ ପରି ଏ ବର୍ଷ ମଧ୍ୟ ସେଇ ଆନନ୍ଦ ଟିକକୁ ଛଡ଼େଇ ନେଇଛି କରୋନା। କରୋନା ତାର କରାଳ ଗ୍ରାସରେ ଗ୍ରାସ କରିସାରିଛି ସବୁ କୁନି କୁନି ପିଲାଙ୍କର ଆନନ୍ଦ ଆଉ ସାଙ୍ଗସାଥିମାନଙ୍କ ସହ ସେମାନଙ୍କର ଖେଳକୁଦକୁ। ଏସବୁ ଭିତରେ କୁନି ପିଲାଟିଏ ବା ଛାତ୍ରଛାତ୍ରୀମାନେ ହୁଏତ କେମିତି ନା କେମିତି ଭୁଲି ଯାଉଥିବେ ତାଙ୍କର ଦୁଃଖକୁ, କିନ୍ତୁ ଏଇଭଳି ପୂଜାମାନଙ୍କରେ ମୂର୍ତ୍ତିଟିଏ ଗଢ଼ି ଯିଏ ନିଜର ଗୁଜୁରାଣ ମେଣ୍ଟାଏ, ପରିବାରର ଭରଣ ପୋଷଣ କରେ, ସେ ଆଜି ତାର ଜୀବିକା ହରେଇବାକୁ ବସିଛି। ଗୁମୁରି ଗୁମୁରି କାନ୍ଦୁଛି, ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ପୁଣି କ'ଣ ସେ ଦିନ ଆସିବନି? ସେମିତି କିଛି କାରିଗରଙ୍କୁ ଭେଟି ସେମାନଙ୍କର ଦୁଃଖ ସୁଖକୁ ସାଉଁଟିଥିଲା ଅନ୍ତର୍ଧ୍ୱନି। ତାହେଲେ ଚାଲନ୍ତୁ ସେମାନଙ୍କୁ ସାକ୍ଷାତ କରିବା।
ଏମିତି ଆମେ ତ ଭାରି ହଇରାଣ ହେଉଛୁ। କାରିଗର ଲୋକ ଆମେ, ଆମେ କ'ଣ କରିବୁ ଆଉ? ଆମେ କ'ଣ କରିବୁ? ଏମିତି ମୂର୍ତ୍ତି କରିକିରି ଇଆଡ଼େ ବିକ୍ରି ନାହିଁ, କିଛି ନାହିଁ, ଆମେ ପେଟ ପୋଷି ପାରୁନୁ, ପଇସାଟିଏ ନାହିଁ।
ଏ ତ 2 ବର୍ଷ ହେଲା କରୋନା ହେଲା, ତା ପୂର୍ବରୁ କେମିତି ବିକ୍ରି ବଟା କେମିତି ହେଉଥିଲା?
ଆମର ଯାଇ ଭଲ ବେପାରଟିଏ ଚାଲୁଥିଲା, ଆମେ 2 ପଇସା ଇନକମ୍ କରିକି ଚଳୁଥିଲୁ। ଆଉ ତା ଦେହରେ ଯେଉଁ କରୋନାରେ ବନ୍ଦ ବାନ୍ଦ ହେଲା, କେଉଁଠି ପୂଜା ପାଠ ସବୁ ତ ବନ୍ଦ କରାହେଲା। ଆଉ ଆମେ କ'ଣ କରିବୁ?
ତଥାପି ଯାହା ଯେମିତି ଆଗରୁ କେତେ କ'ଣ ବିକ୍ରି ହେଉଥିଲା, ଏବେ କେତେ କ'ଣ ହେଉଛି?
ଏବେ ଆଉ ବିଶେଷ 25%କୁ କମ୍, 25% ବିକ୍ରି ହେଉଛି। ଆମେ ଯେତିକି ବିକ୍ରି କରୁଥିଲୁ ତାର ଚାରି ଭାଗରୁ ଭାଗେ ବି ହଉନି।
ଆଗରୁ 100 ମୂର୍ତ୍ତି ବିକ୍ରି କରୁଥିଲେ, ଏଇନାକେ 25ଟା ବିକ୍ରି କରୁଛନ୍ତି।
25ଟା ବିକ୍ରି କରିପାରୁନୁ ଆମେ। ଏଇଆ।
ଖର୍ଚ୍ଚ ଅନୁସାରେ
ଇଆଡ଼େ ବଢ଼ି ଯାଉଛି ଆଉ ଖର୍ଚ୍ଚ, ଆମେ ତ ଚଳିପାରୁନୁ ଆଉ।
ଏଇଠି ଆମର ଜଣେ ଯୁବ କାରିଗର ବି ଅଛନ୍ତି, ତାଙ୍କ ପଚାରି ବୁଝିବା କେମିତି କ'ଣ ତାଙ୍କର ଚାଲିଛି।
କାମ ତ ଚାଲିଛି ଭଲ।
ନା, ଆପଣଙ୍କ ନାଁଟା?
ନା, ସନ୍ତୋଷ ବେହେରା।
କୋଉ ଯାକେ ପଢ଼ିଛ?
ଦଶମ ଯାଏ।
ଆଚ୍ଛା, ବାପାଙ୍କ ପରେ ଏଇ କାମକୁ ଆଦରି ନେଇଛ?
ଆଜ୍ଞା।
ଏବେ ଠିକ ଠାକ ଚାଲିଛି? ଯେମିତି କାମ ମିଳିବା କଥା ମିଳୁଛି?
କାମ ତ ସେମିତି ସଫିସିଏଣ୍ଟ ମିଳୁନି। ଆଉ ଇଏ କାମ ତ କିଛି ବିକ୍ରି ହେଲେ କିଛି ରହିଯାଉଛି।
ଆଚ୍ଛା।
ଆଉ ଏମିତି ଚାଲିଛି କଷ୍ଟମଷ୍ଟେ।
ଏ ଦିନରେ କେତେଟା ମୂର୍ତ୍ତି ତିଆରି ହେଉଛି?
ଦିନକୁ 10ଟା କି 15ଟା ଏମିତି ତିଆରି।
ତିଆରି ହେଉଛି। ତଥାପି ଇଏ ତ ସିଧାସଳଖ ଆପଣ ପହଞ୍ଚେଇ ପାରୁନଥିବେ ଲୋକଙ୍କ ପାଖରେ, ବେପାରୀ ଆସି ଏଠୁ ନଉଥିବେ।
ଆଜ୍ଞା।
ସେମାନେ କେତେ କ'ଣ ରେଟ୍ ଦଉଛନ୍ତି ମୂର୍ତ୍ତି ପିଛା?
ମୂର୍ତ୍ତି ପିଛା ମୂର୍ତ୍ତି ନେଇକିନା ଦଉଛନ୍ତି ଆଉ। ତା ରେଟ୍ ଛୋଟଠୁ ବଡ଼ ଯେତିକି ରେଟ୍ ଅଛି, ସେଇ ହିସାବରେ ଦଉଛନ୍ତି।
ତଥାପି ଯେତିକି ପରିଶ୍ରମ ଅନୁସାରେ ଯେତିକି ଖର୍ଚ୍ଚ ହେଉଛି ଯେତିକି, ସେ ଅନୁସାରେ କିଛି ମିଳୁନି।
ପରିଶ୍ରମ ଅନୁସାରେ କହିବାକୁ ମିଳୁନି।
ଆଉ ସମ୍ପୂର୍ଣ୍ଣ ମୂର୍ତ୍ତି ବି ବିକ୍ରି ହେଇପାରୁନି। ଗୋଟେ ସିଜନରେ ଯେତିକି ତିଆରି କରୁଛ, ସେତିକି ବି ବିକ୍ରି ହେଇପାରୁନି।
ନାଇଁ।
ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ ଏଇ ଶିଳ୍ପୀମାନଙ୍କର ଦୁଃଖକୁ ବି ଶୁଣିଲେ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ମୁଁ ଅନ୍ତର୍ଧ୍ୱନି, ନମସ୍କାର।